ଜାତୀୟ ରାଜପଥ ନିର୍ମାଣରେ ଅହେତୁକ ବିଳମ୍ବ, ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ସମ୍ବଲପୁର ଜିଲ୍ଲା ସ୍ବଲପୁର ଅନୁଗୁଳ 55 ନମ୍ବର ଜାତୀୟ ରାଜପଥରେ। ଦର୍ଶକ ବନ୍ଧୁ, ଭଲକି ନଜର ପକାଇ ଦିଅନ୍ତୁ ଏହି ରାସ୍ତାଟି ଉପରେ। ଖାଲଖମାରେ ଭର୍ତ୍ତି। ପ୍ରତ୍ୟେକ ଦିନ ଏଠି ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ଯାନବାହନ ଚଳାଚଳରେ ବ୍ୟାଘାତ ଘଟୁଛି। ଗତବର୍ଷ ରେଢ଼ାଖୋଲ ନାଗରିକ କମିଟି ରାସ୍ତା ଅବରୋଧ କରିଥିବା ସମୟରେ ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଏଯାବତ୍ ରାସ୍ତାର ମରାମତି ହୋଇପାରିଲା ନାହିଁ। ଯାହାଫଳରେ ଆଜି ପୁନର୍ବାର ସକାଳ 6ଟାରୁ ଭୀମଭୋଇ ଛକଟାରେ ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା, ଯାହାଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଓ ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ପହଞ୍ଚି ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ନାକଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ନାଗରିକ କମିଟି ପକ୍ଷରୁ ରାସ୍ତା ରୋକ ହେଇଥିଲା, ଆଜି ବି ହେଲା। କ'ଣ କହିବେ ସାର୍, କିଛି ବାହାରିଲା ନିଷ୍ପତ୍ତି?
ନାଇଁ, ନିଶ୍ଚିତ ଭାବରେ ଏନ୍ଏଚ୍ଆଇ ପିଡି ବି ଆସିଛନ୍ତି। ତାପରେ ଆମର ଯେଉଁ AIPL ଯେଉଁ ଏଜେନ୍ସି ଯିଏ ରାସ୍ତା କାମ କରୁଛି ସେ ବି ଅଛି। ଆଉ ନାଗରିକ କମିଟିଙ୍କ ତରଫରୁ ଯେଉଁ ତାଙ୍କର ବନ୍ଦ ଡାକରା ଥିଲା, ଏଥିପାଇଁ ସେମାନେ ଆସିକି ଆଲୋଚନା ବି କଲେ ଏବଂ ଏଠି ରେଢ଼ାଖୋଲବାସୀଙ୍କର ଯାହା ଡିମାଣ୍ଡ ଥିଲା, ଯାହା ଦାବି ଥିଲା, ସେଇ ହିସାବରେ ତାଙ୍କର ଯେଉଁ ଆଲୋଚନା ନିଶ୍ଚିତ ଭାବେ ସେଇଟା ତାର ଫଳବତୀ ହୋଇଛି। ଆଉ ନିଶ୍ଚିତ ଭାବେ ସେ ତାଙ୍କର ଯେଉଁ 15 ଦିନ ଭିତରେ ଯେଉଁ ରିପେୟାର କାମଟା ଏ ଯେଉଁ ଟାଉନ୍ ଏରିଆଟା ସେମାନେ କରିବେ ବୋଲି କହିଛନ୍ତି, ସେଇଟା କରିବେ। ପ୍ଲସ୍ ଡିସେମ୍ବର 31 ସୁଦ୍ଧା ତାଙ୍କର ଯେଉଁ ନୂଆ ରୋଡ଼ କାମ ଚାଲିଛି ସେଇଟା ନିଶ୍ଚିତ ଭାବେ କମ୍ପ୍ଲିଟ୍ କରିବେ ଏବଂ ସେମିତି ଲିଖିତ ପ୍ରତିଶ୍ରୁତି ବି ସେ ଦେଇଛନ୍ତି। ଆଉ ଆମେ ଆଶା କରୁଛୁ ତାଙ୍କର ଯେଉଁ କଥା ଦେଇଛନ୍ତି ନିଶ୍ଚୟ ପୂରଣ କରିବେ ଏବଂ ଆଶା।
ସାର୍, ଆଜି ଏଭିକ୍ସନ୍ ହେଉଛି ଜାତୀୟ ରାଜପଥ, ସେଠି ସାର୍ କିଛି ଦୋକାନୀ ଅଛନ୍ତି, ତାଙ୍କର ସାହାଯ୍ୟ ଯେଉଁଟାକି ସିଆର୍ସି ଫଣ୍ଡରୁ ହେବା କଥା କମ୍ପାନୀ ପକ୍ଷରୁ, ତାକୁ ନେଇକି ସାର୍ ପ୍ରଶାସନ କିଛି ସାହାଯ୍ୟ କରିପାରେ କହିବେ?
ନାଇଁ, ସେମିତି ତ କିଛି ନାହିଁ। କମ୍ପାନୀ ତରଫରୁ କ'ଣ ଦେବେ ନ ଦେବେ ସେଇଟା ତାଙ୍କର ହାୟର ଲେଭେଲରେ ସେମାନେ ଯାହା ଆଲୋଚନା କରିକି ସେମାନେ କିଛି ତାଙ୍କ କଥା କହିପାରନ୍ତି। ଆଉ ଥଇଥାନ ତ ଆମର ଏନ୍ଏସି ତରଫରୁ ସେ ଥଇଥାନର ବ୍ୟବସ୍ଥା କରାହେଉଛି।
ଦେଖନ୍ତୁ, ଆମେ ଗତ ବର୍ଷ ମଧ୍ୟ ଏମିତି ରାସ୍ତାରୋକ କରିଥିଲୁ ଏଇ ରାସ୍ତାର ନିର୍ମାଣ ଏବଂ ମରାମତି ପାଇଁ। କିନ୍ତୁ ଦୁଃଖର କଥା, NHAI ଏବଂ ରାସ୍ତା ନିର୍ମାଣ ସଂସ୍ଥା ଆଜି ପର୍ଯ୍ୟନ୍ତ ଆମ କଥାକୁ କୌଣସି କର୍ଣ୍ଣଗୋଚର କଲା ନାହିଁ। କେବଳ ମଝିରେ ମଝିରେ ଟିକେ ପୋଟଲ ରିପେୟାର କରି ଛାଡ଼ିଦେଲା, ଯାହାଦ୍ୱାରା ନା ଗାଡ଼ି ମଟର ଯାଇହେଲା, ନା ଆମ୍ବୁଲାନ୍ସ ଯାଇପାରିଲା, ନା ଲୋକମାନେ ଯାଇପାରିଲେ। ତେଣୁ ବାଧ୍ୟ ହୋଇ ଆମେ ଆଜି ପୁଣି ନାଗରିକ କମିଟି ରାସ୍ତାରୋକ କରିଛୁ।
ଆଚ୍ଛା, କ'ଣ ଏମିତି ମାନେ ଆନ୍ଦୋଳନ ମାନେ କ'ଣ ପାଇଁ? କ'ଣ ରାସ୍ତା ମରାମତି ତ ହେଉଛି ବୋଲି ସେ କହୁଛି, ରାସ୍ତା ମରାମତି କାମ କରୁଛି।
ଶୁଣନ୍ତୁ, ଆପଣମାନେ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, ବିଲକୁଲ ରାସ୍ତା ମରାମତି ହେଉନି। କେବଳ କିଛି ଜାଗାରେ ସେ ଡଷ୍ଟ, ଶୁଖୁଆ ଡଷ୍ଟ ପକାଇ ଦେଉଛି, ଆଉ କିଛି କରୁନାହିଁ, ଯାହାଦ୍ୱାରା କି ସାଙ୍ଗେ ସାଙ୍ଗେ ସେଗୁଡ଼ାକ ପୁଣି ଉଠିଯାଉଛି।
ଆପଣ ଅଭିଯୋଗ ୟା ପୂର୍ବରୁ ଦେଇଥିଲେ, ଏଥର କିନ୍ତୁ ଅଭିଯୋଗ ବିନା ଅଭିଯୋଗ ପତ୍ରରେ ସିଧାସଳଖ ରାସ୍ତା ରୋକ କରୁଛନ୍ତି।
ଦେଖନ୍ତୁ, ଆମର ଏଗ୍ରିମେଣ୍ଟରେ ଅଛି ଯେ ଆମେ ବିନା ଅଭିଯୋଗରେ ଯଦି ସେ କାମ ନ କରେ ଆମେ ରାସ୍ତା ରୋକ କରିପାରିବୁ ବୋଲି ଅଭିଯୋଗରେ ଆମ ଏଗ୍ରିମେଣ୍ଟ ହେଇଛି ଆମ ସହିତ।
ବିଶେଷ ଭାବରେ ରେଢ଼ାଖୋଲବାସୀଙ୍କର କ'ଣ ସମସ୍ୟା ରହୁଛି? ଏ ରାସ୍ତା ଉପରେ କ'ଣ ନିର୍ଭର କରୁଛନ୍ତି କି ଯେ ଆପଣମାନେ ବାଧ୍ୟ ହେଉଛନ୍ତି ରାସ୍ତା ରୋକ କରିବା ପାଇଁ?
ନିଶ୍ଚିତ ଭାବରେ ଇଏ ସମ୍ବଲପୁର କଟକ NH 55 ସମସ୍ତଙ୍କ ଲାଇଫ୍ ଲାଇନ୍ କହିଲେ ଚଳେ। ଏଇଟା ପ୍ରତିଦିନ ଶହ ଶହ ଲୋକ ଯାଉଛନ୍ତି, ଆମ୍ବୁଲାନ୍ସ ଯାଉଛି, ପିଲାମାନେ ପାଠ ପଢ଼ି ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ନିର୍ଭର ଏଇ ରାସ୍ତା ଉପରେ। ଆମେ
କେତେବେଳୁ ଆରମ୍ଭ କଲେଣି ରାସ୍ତା ରୋକ ଏଇଟା?
ପାଖାପାଖି 6ଟାରୁ ଆରମ୍ଭ ହୋଇଛି।
କେତେ ପର୍ଯ୍ୟନ୍ତ ଚାଲିବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେତେ ପର୍ଯ୍ୟନ୍ତ ପ୍ରଶାସନ ଆମ କଥା ନ ଶୁଣିଛି।
କେବଳ ରାସ୍ତା ରୋକ କରୁଛନ୍ତି ନା ଆଉ କିଛି କିଛି ଆନ୍ଦୋଳନକୁ ଆପଣ?
ନା, ପ୍ରଥମତଃ ରାସ୍ତା ରୋକକୁ ଆସିଛୁ ଆମେ। ଏହାପରେ ଯଦି ଠିକ୍ ରୂପରେ ପ୍ରଶାସନ ଆମ କଥାକୁ ନ ବୁଝେ, ତାହେଲେ ପର୍ଯ୍ୟାୟକ୍ରମେ ଆମେ ନାଗରିକ କମିଟି ଆଲୋଚନା କରି ଅନ୍ୟ କାର୍ଯ୍ୟପନ୍ଥା ସ୍ଥିର କରିବୁ।
और रेढ़ाखोल पोर्शन में ओवरले के लिए मेनली पूछ रहा है। अंगूल से संबलपुर तक भी मेंटेनेंस के बारे में भी पूछ रहा है। हम लोगों को ये प्रोजेक्ट ख़त्म होने वाला था, एक्चुअली डिले हुआ थोड़ा अंडर पासेस पॉलिसी डाइवर्सन प्रपोजल के हिसाब से। 12 अंडर पासेस है, एक एलिफेंट कॉरिडोर है, उसका फाइनेंशियल अप्रूवल आने में थोड़ा लेट हो गया। इस महीने 5 तारीख को आ गया।
कॉन्ट्रैक्टर को सर्व करके हम लोग फास्ट ट्रैक में खत्म करते हैं। दिसंबर 2023 को प्रोजेक्ट कंप्लीट करते हैं। कोई कुछ बचा नहीं तो डाइवर्शन रोड में ट्रैफिक अंडर पास का।
सर, अभी तो एग्रीमेंट हो गया है कि 15 दिन के अंदर जो रिपेयरिंग काम नहीं होने से फिर भी कोई नोटिस नहीं देकर फिर रास्ता रोक कर सकते हैं, तो आप इस बारे में क्या बोलेंगे?
कर सकते हैं। हम लोग भी इंसिस्ट करके वो एज प्रॉमिस्ड हम लोग भी पॉट होल पूरा फिलअप करते हैं।
तो सर, वो जो अभी जो एविक्शन हो रहा है रोड का, ब्रिज का, जो हमारा खंडा पुल का, तो कंपनसेशन नहीं दे रहा है कंपनी, जो आपका सीआरसी फंड जब है तो।
एनएचएआई को कोई सीआरएस फंड नहीं रखा है, सीएसआर फंड नहीं रखा है।
लेकिन कंट्रैक्टर की तरफ से जो गायत्री कंस्ट्रक्शन अभी काम कर रहा है, वो जो आपका एआईपीएल, वो तो दे सकते हैं सर।
आप सब लोगों को मालूम है, ये स्टेलमेट प्रोजेक्ट है। कैसे भी एआईपीएल को कन्विंस करके हम लोग लेके आया था। वो लोग कर सकते हैं, यही दिक्कत है। वो लोग वॉलंटरली करते तो कर सकते हैं, बट हम लोग नहीं।
सर, आप आशा है कि 15 दिन के अंदर कोई रिपेयरिंग काम थोड़ा हो सकता है टाउन का?
हो जाता है। टाउन का तो